ଆସୋସିଏସନ୍ ବ୍ରହ୍ମପୁରର ବିଦ୍ୟାର୍ଥୀଙ୍କ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସଫଳତା ଉଦ୍ଦେଶ୍ୟରେ ଅନୁଷ୍ଠିତ ହେଲା ବିରାଟ ରେଲି, ସମ୍ମାନିତ ହେଲେ ଛାତ୍ରଛାତ୍ରୀ। ତାଏକ୍ୱାଣ୍ଡୋ ଆସୋସିଏସନ୍ ବ୍ରହ୍ମପୁର ତରଫରୁ ଏକ ରୋଡ ରେଲି ଆୟୋଜିତ ହୋଇଛି। ଇଞ୍ଜିନିୟରିଂ ସ୍କୁଲ ଛକରୁ ରେଲିଟି ଆରମ୍ଭ ହୋଇ ଟାଟାବେଞ୍ଚ ଛକସ୍ଥିତ ଟିଏବି ପ୍ରଶିକ୍ଷଣ ଶିବିରଠାରେ ଶେଷ ହୋଇଛି। ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସଫଳତାରେ ରେଲିଟି ଆୟୋଜିତ କରାଯାଇଥିଲା। 2024 ଡିସେମ୍ବର 26ରୁ 29 ତାରିଖ ପର୍ଯ୍ୟନ୍ତ କଲିକତାରେ ତାଏକ୍ୱାଣ୍ଡୋ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ତାଏକ୍ୱାଣ୍ଡୋ ଆସୋସିଏସନ୍ ବ୍ରହ୍ମପୁରର ବିଦ୍ୟାର୍ଥୀମାନେ ଶ୍ରେଷ୍ଠ ପ୍ରଦର୍ଶନ କରି ପଦକର ବର୍ଷା କରିଥିଲେ। ଇଣ୍ଟରନ୍ୟାସନାଲ ଓ ନ୍ୟାସନାଲ ପଦକରେ 23 ଗୋଟି ଗୋଲ୍ଡ, ଆଠ ଗୋଟି ସିଲଭର ଏବଂ ତିନି ଗୋଟି ବ୍ରୋଞ୍ଜ ପଦକ ହାସଲ କରିଥିବା ଜଣାପଡ଼ିଛି। ଟିଏବି ତାଏକ୍ୱାଣ୍ଡୋ ଆସୋସିଏସନ୍ ବ୍ରହ୍ମପୁରର ଅଧ୍ୟକ୍ଷ ଜିତେନ୍ଦ୍ର କୁମାର ମୁନି, ସମ୍ପାଦକ ସତ୍ୟନାରାୟଣ ତ୍ରିପାଠୀ, ଯୁଗ୍ମ ସମ୍ପାଦକ ଲିଙ୍ଗରାଜ ସାହୁ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋଚ୍ ଟି ଦିଲୀପ କୁମାର, ସନୁ ମହାରଣା, ବିନାୟକ ନାହକ, ଅରୁଣ କୁମାର ନାୟକ ଏବଂ ମ୍ୟାନେଜର ମିସ୍ ଜୟନ୍ତୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ମୋ ନାଁ ସତ୍ୟନାରାୟଣ ତ୍ରିପାଠୀ, କୋଚ୍ ଆଉ ସେକ୍ରେଟାରୀ, ଟାଇକଣ୍ଡ ଆସୋସିଏସନ୍ ବ୍ରହ୍ମପୁର। ଏଇ ରାଲି କରାଯାଇଥିଲା ଆମର ଡିସେମ୍ବର 27, 28, 29 ଆଉ 26, 27, 28, ଦୁଇଟା ମ୍ୟାଚ୍ ହେଇଥିଲା। ଗୋଟେ ଇଣ୍ଟରନ୍ୟାସନାଲ୍ ଟାଇକଣ୍ଡୋ ଚାମ୍ପିଅନସିପ୍ ଆଉ ଗୋଟେ ନ୍ୟାସନାଲ୍ ଟାଇକଣ୍ଡୋ ଚାମ୍ପିଅନସିପ୍ ହେଇଥିଲା କାଲକାଟାଠାରେ। ସେଥିରେ ଆମର ଇଣ୍ଟରନ୍ୟାସନାଲ୍ରେ 17ଟା ପିଲା ପାର୍ଟିସିପେଟ୍ କରିଥିଲେ ଆଉ ଆମର ନ୍ୟାସନାଲ୍ରେ 16ଟା ପିଲା ପାର୍ଟିସିପେଟ୍ କରିଥିଲେ। ପ୍ରାୟ ଆମର ଗୋଲ୍ଡ ମେଡ଼ାଲ୍ ସବୁ ଟୋଟାଲ୍ ମିଶାଇଲେ ପାଖାପାଖି 23 ଗୋଲ୍ଡ ମେଡ଼ାଲ୍ ଆସିଛି ଆଉ ସିଲଭର ମେଡ଼ାଲ୍ ମଧ୍ୟ ଆଠଟା ସିଲଭର ମେଡ଼ାଲ୍ ଆସିଛି ଆଉ ବ୍ରୋଞ୍ଜ ମେଡ଼ାଲ୍ ତିନିଟା ଆସିଛି। ତ ଏଇଥିରେ ସମସ୍ତେ ସବୁ ପ୍ୟାରେଣ୍ଟସ୍ଙ୍କର ବହୁତ ଅବଦାନ ରହିଛି। ପିଲାମାନଙ୍କ କଷ୍ଟ କରୁଛନ୍ତି, କୋଚ୍ ମାନେ ମଧ୍ୟ କଷ୍ଟ କରୁଛନ୍ତି। ଆଜି ସେଥିପାଇଁ ଆଜି ସଫଳତା ପାଇଛୁ, ସେଥିପାଇଁ ଆଜି ରାଲି ରଖାଯାଇଥିଲା। ଆମର ଇଣ୍ଟରନ୍ୟାସନାଲ୍ ଯେତିକି ଆସିଥିଲେ ଆମର କଣ୍ଟ୍ରି, ସେ ଭିତରେ ତ ଇଣ୍ଡିଆ ତ ବହୁତ ଗୁଡ଼ିଏ ଆମର ଷ୍ଟେଟ୍ ପାର୍ଟିସିପେଟ୍ କରିଥିଲେ। ଯେହେତୁ ଆମର ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ ଏବେ ଚାଲିଥିଲା, ସେ ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ରେ ପାଖାପାଖି ଆମର ସେଭେନ୍ଥରୁ ଏଇଟ୍ ପୋଜିସନ୍ ଭିତରେ ରହିଥିଲା ଆଉ ପିଲାମାନଙ୍କର ଯେଉଁ ପରଫର୍ମାନ୍ସ ଅନୁସାରେ। ଆଉ ନ୍ୟାସନାଲ୍ ଲେଭେଲରେ ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଛନ୍ତି। ଆମର ରେଜଲ୍ଟ ଯେଉଁଟାକି 95% ରେଜଲ୍ଟ ହେଇଛି, ସେଇଟା ଆମେ ବହୁତ ଖୁସି ଅଛୁ ଆଉ ଏଥିରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ ଯେଉଁ ହେଇଥିଲା ଆମର ଶ୍ରୀଲଙ୍କା, ବାଂଲାଦେଶ ଆଉ କୋରିଆ, ସ୍ପେଶାଲି ଆମର ସାଉଥ୍ ଆଉ ଥାଇଲାଣ୍ଡରୁ ଆସିଥିଲେ। ଆମ ଇଣ୍ଡିଆ କଣ୍ଟ୍ରି, ବାକି ଛଅ ସାତଟା କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ। ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ ତ ଟଫ୍ ଥିଲା। ଟୋଟାଲ୍ ପାଞ୍ଚଟା ଗୋଲ୍ଡ ମେଡ଼ାଲ୍ ଆସିଛି ସେଇଥିରେ। କିନ୍ତୁ ପିଲାମାନଙ୍କର ପରଫର୍ମାନ୍ସ ଆଗ ଅପେକ୍ଷା ଏବେ ବହୁତ ଭଲ ଅଛି। ଆମେ ଆଶା କରୁଛୁ ଆଗକୁ ମଧ୍ୟ ପିଲାମାନଙ୍କର ପରଫର୍ମାନ୍ସ ଆହୁରି ଭଲ ରହିବ ଆଉ ଆଗକୁ ମଧ୍ୟ ଭଲ ପରଫର୍ମାନ୍ସ ଦେବେ।
ମୁଁ ବର୍ତ୍ତମାନ ଟାଇକଣ୍ଡୋ ଆସୋସିଏସନ୍ ଅଫ୍ ବ୍ରହ୍ମପୁରରେ ଟ୍ରେନିଂ ନେଉଛି। ଆମେ କୋଲକାତା ଯାଇଥିଲୁ ନ୍ୟାସନାଲ୍ ଖେଳିବା ପାଇଁ। ମୋର ଗୋଲ୍ଡ ମେଡ଼ାଲ୍ ଆସିଛି। ମୋର କୋଚ୍ମାନଙ୍କ ଟ୍ରେନିଂ ଆଉ ଆମ ପ୍ୟାରେଣ୍ଟସ୍ମାନଙ୍କର ସପୋର୍ଟ ଯୋଗୁଁ ଆମେ ଆଜି ଜିତିଛୁ।
ସାମନ୍ତରାୟ। ମୁଁ ଟାଟା ବେଞ୍ଚ ଟ୍ୟାବ୍ରେ ପ୍ରାକ୍ଟିସ୍ କରେ। ମୁଁ ଏବେ କୋଲକାତା ଯାଇଥିଲି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ପାଇଁ। ଥାଇଲାଣ୍ଡ, ଶ୍ରୀଲଙ୍କା, ବାଂଲାଦେଶ, କୋରିଆ ଆଉ ଇଣ୍ଡିଆ।
କେମିତି?
ସାର୍କୁ ଯାଉଛି ମାନେ ବହୁତ ଟଫ୍ ଥିଲା।
ଆଦର୍ଶ ନାୟକ। କୋଲକାତା ଯାଇଥିଲୁ ଟାଇକଣ୍ଡୋ, ଗୋଲ୍ଡ। ମଣିପୁର, କୋଲକାତା ଆଉ ଓଡ଼ିଶା।
ଆପଣ କାହା ସହିତ ଥିଲା?
ମୋର ମଣିପୁର, କୋଲକାତା ଆଉ ଓଡ଼ିଶା। ମମି ଆଉ ପାପା। ସତ୍ୟ ସାର୍। ଆର୍ମି।
ମୋ ନାଁ ଶୁଭଦର୍ଶନ କୁମାର। ଟ୍ୟାବ୍ରେ ଶିଖୁଛି ଆଉ କୋଲକାତା ଯାଇଥିଲି ଖେଳିବାକୁ। ମୋର ମ୍ୟାଚ୍ ହେଇଥିଲା, ଦୁଇ ଜଣଙ୍କ ସହିତ ମୋ ମ୍ୟାଚ୍ ହେଇଥିଲା।
କେମିତି ଥିଲା ମ୍ୟାଚ୍?
ମ୍ୟାଚ୍ ପୁରା ଟଫ୍ ଥିଲା। ମୋ କୋଚ୍କୁ ଆଉ ସତ୍ୟ ସାର୍ଙ୍କୁ।